ଦେଖନ୍ତୁ ସାଙ୍ଗମାନେ, ଆମେ ଏଇନା ବାହାରିଲୁ ଟିକେ ମାର୍କେଟ ଯିବା ପାଇଁ। ସକାଳୁ ଦେଖେଇଥିଲି ଯେଉଁ
ପିଚୁ କହିଛି ଦଣ୍ଡ ପିଚୁ କହିଛି।
ରୁହି ଏପଟେ କହୁଛି। ଆଉ ସକାଳୁ ଯେଉଁ ଦେଖେଇଥିଲି ସେଇଟା ମାନେ ଯେଉଁ ରୋଷେଇ ହେଇଥିଲା ମଞ୍ଚୁରିଆନ୍ ଖାଇକି ଏବେ ଆମେ ଯାଉଛୁ ଟିକେ ବାହାରକୁ, ମାନେ ମାର୍କେଟ କରିବାକୁ।
ଦଣ୍ଡ ପିଚୁ
ତାପରେ ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ରୁହି ବି ରେଡ଼ି ହେଇଗଲାଣି। ରୁହି, ନମ କରିଦିଅ।
ନମ।
ହାତ ଯୋଡ଼ିକି।
ନମ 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 ବିଦ୍ୟା ପାଠ ଦିଅ, ବୁଦ୍ଧି ଦିଅ।
ତମେ କେତିକି ପାଉଡ଼ର ବୋଳି ହେଇଛ?
କିଛି ଦନି।
ଏଠି ରୁହି ରେଡ଼ି ହେଇଗଲାଣି, ଆମ ସହିତ ଯିବ ଏଇନା ମାର୍କେଟ। କ'ଣ ଆଣିବ? ଚିକେନ୍ ଆଣିବ?
ଚିକେନ।
ଆଚ୍ଛା, ଚିକେନ୍ ଆଣିବ। ଆଉ କ'ଣ ଆଣିବା ଦେଖିବା। ଚାଲନ୍ତୁ, ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ତାପରେ ଦେଖନ୍ତୁ, ଆସିକି ପହଞ୍ଚିଗଲୁ ମାଛ ମାର୍କେଟରେ। ଆମେ କଙ୍କଡ଼ା ଖୋଜୁଥିଲୁ, କିନ୍ତୁ କଙ୍କଡ଼ା ମିଳିଲାନି। ତାପରେ ଗୋଟେ ଜାଗାରେ ମିଳିଲା, ନେଇକି ଆସିଲୁ। ତାପରେ ଏଇଠି ଦେଖନ୍ତୁ, ମୁଁ ଏଇଠି କିଣିଲା ବେଳେ ଆଉ ଟିକେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତାପରେ ଆମେ ସେଠୁ କିଣାକିଣି କରି ପଳେଇ ଆଇଲୁ। ଏଠି ରୁହିର ପାପା ଗଲେ ତାଙ୍କର ରବ୍ କରିକି ଚିକେନ୍ ସେଇ ବାପ ଝିଅ ଖାଇବେ ବୋଲି। ତାପରେ ଏଠି ରୁହି ଆସିଗଲା ଗୋଟେ ପଇଡ଼ ପିଇବା ପାଇଁ। ଦେଖନ୍ତୁ, ଏଠି ସେ ଗୋଟେ ପଇଡ଼ ପିଉଥିଲା। ପିଇଲା କ'ଣ, ତାକୁ ଧରିକି ରଖିଛି ଲୁଚେଇକି। ତାପରେ ଏଠି ଆମେ ଘରକୁ ରିଟର୍ଣ୍ଣ କଲୁ। ଆଉ ଦେଖନ୍ତୁ, ଏଇଠି ମୋର କଙ୍କଡ଼ା ଭଜା ହେଇଗଲାଣି ରେଡ଼ି। ଚାଲନ୍ତୁ, ଆମେ କରିବା ରୋଷେଇ କଡ଼େଇରେ। ଦେଖନ୍ତୁ ସାଙ୍ଗମାନେ, ଏଇନା ମୁଁ ଏଇଠି ମସଲା ଇଏ କଲିଣି, ଟମାଟୋ ପକାଇ ଦେଇଛି, ତେଲ ଟିକେ ପକାଇଛି। ତାପରେ ଏଇଠି ବେସର ବଟା, ଯେଉଁ ଆପଣଙ୍କର ଜିରା, ସୋରିଷ, ରସୁଣ, ଲଙ୍କା, ଏଇଟା ବଟାଟା ଭଲ ଭାବେ କଷିକି ତା ଦେହରେ ଆଳୁ ପକାଇକି ମୁଁ ତାକୁ ଭଲ ଭାବେ କଷି ଦେଉଛି। ଦେଖନ୍ତୁ, ୟାପରେ ସେତେବେଳେ ମସଲା ହେଇଗଲା, ମୁଁ ତା ଦେହରେ ପାଣି ଦେଇଦେଲି। ଆଳୁ ତ ପକାଇକି କଷି ଦେଇଥିଲି। ତାପରେ ଏଇଠି ପାଣି ଫୁଟିବାକୁ ଛାଡ଼ିଦେଲି। ତାପରେ ଯେତେବେଳେ ରେଡ଼ି ହେଇଗଲାଣି, ତାପରେ ମୁଁ କଙ୍କଡ଼ା ପକାଇଦେଲି। ତାପରେ ଅଳ୍ପ ଅଳ୍ପ। ତାପରେ ଦେଖନ୍ତୁ, ମୋର କଙ୍କଡ଼ା ତରକାରୀ ରେଡ଼ି ହେଇଗଲାଣି। ତାପରେ ମୁଁ ଟିକେ ହାଲକା ଧନିଆ ପତ୍ର ମୁଁ ଦେଇଦେଉଛି। ତାପରେ ଏଇଠି ଆମର ଗରମା ଗରମ କଙ୍କଡ଼ା ବେସର ରେଡ଼ି ହେଇଗଲା। ଏଠି ସବୁ ସିଝି ବି ଯାଇଛି ଆଳୁ। ଚାଲନ୍ତୁ, ଏଇଟା ଶେଷ ହେଲା। ଚାଲନ୍ତୁ ଯିବା ଆଗକୁ। ଦେଖନ୍ତୁ, ଏଠି ଏଇଟା କଙ୍କଡ଼ା ମାନେ ଖାଇବାକୁ ଟେଷ୍ଟ ଲାଗୁଛି, ବଟ୍ ଆକୁ ଯିଏ ଖାଇପାରୁଥିବେ ସେ ଖାଇପାରିବେ। ଏତେ ମାନେ ଇଏ ତାକୁ ମାନେ ଭାତ ଥରେ ଖାଇବେ, ଆକୁ ଖାଲି ମାନେ ଭାତ ଏପଟେ ସରିଯିବନି, କିନ୍ତୁ ଆକୁ ଆପଣ ଲଗେଇକି ଖାଇପାରିବେନି। ଯାଇଥିଲି କଙ୍କଡ଼ା ମାନେ ଜିଅନ୍ତା କଙ୍କଡ଼ା ସେଇଟା ଇଏ ଦେଖେଇକି ଆଣିବା ପାଇଁ। ମୁଁ ଏକା ଖାଇଥାନ୍ତି, ସେ ଖାଇନଥାନ୍ତେ। ଆଉ ଦୁଇଟା ଖଣ୍ଡ ଆଣିଥିଲେ କାଫି, ମିଳିଲାନି। ଏଇ କଙ୍କଡ଼ା ଆଣିକି ଆଡ଼ଜଷ୍ଟ କରିଦେଲି। ଆଉ ଦେଖନ୍ତୁ, ଚାଲନ୍ତୁ, ମୁଁ ଖାଇସାରେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ୟାପରେ 4ଟା ବେଳେ ଆମେ ଟିକେ ବାହାରିଲୁ ମାର୍କେଟ ଆଡ଼େ ଯିବା ପାଇଁ। ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ, ମୁଁ ମାର୍କେଟରେ ଆପଣଙ୍କୁ କ'ଣ କ'ଣ କିଣାକିଣି ହେଲା ଦେଖାଇ ପାରିଲିନି, ବଟ୍ ଏଇଠି ଫେରିଲା ବେଳକୁ ଦେଖନ୍ତୁ ପ୍ରବଳ ଗହଳି ହେଇଥିଲା। ଆମେ ଏମିତି ନର୍ମାଲି ଖାଲି ପଳେଇ ଆସିଥିଲୁ, ସେମିତି ଆସିବାର କିଛି ପ୍ଲାନିଂ। ମିକ୍ସର ଭଲ ଲାଗିବନି। ଦେଖନ୍ତୁ ସାଙ୍ଗମାନେ, ଆମେ ଏଠି ମାର୍କେଟରୁ ଫେରିଲା ବେଳେ ଟିକେ ଆମେ ଜୁସ୍ ଏଠି ପିଉଛୁ। ଏଠି ରୁହି ତା ପାପା ସହିତ ସେ ବି ଟିକେ ପିଇ ଦେଉଛି। ଆମେ ଏମିତି ପିଇକି, ଖରାଦିନ ହେଲାଣି, ପିଇ ଦେଇକି ପଳେଇ ଆସିଲୁ, ଗରମ ଲାଗୁଥିଲା ବି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ମାର୍କେଟରୁ ପଳେଇ ଆସିଲୁଣି। ଆଉ ଏବେ ସବୁ ପରିବାପତ୍ର ଆପଣଙ୍କୁ ଦେଖାଇ ଦେଉଛି, କ'ଣ କ'ଣ ସବୁ ମାର୍କେଟିଂ ହେଇଛି। କାରଣ ଆଜି ରବିବାର ଛୁଟି ଥିଲା, ଏମିତି ଯାଇକି ଟିକେ ମାର୍କେଟ କରିଦେଇକି ପଳେଇ ଆସିଲୁ। ଆଉ ଏପଟେ ସବୁ ରୁହିର ଖାଇବା ବି ବସେଇ ଦେଇଛୁ। ଆଉ ଚାଲନ୍ତୁ, ଆଗକୁ କ'ଣ କ'ଣ ଇଏ କରୁଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ରୁହି ପାଇଁ ରୁଟି ଆଉ ତରଡ଼ାକୁ ଯେଉଁ ଥାଏ ଡାଲମା, ଡାଲି ନହେଲେ ସବୁ ବସେଇ ଦେଇ। ଦେଖନ୍ତୁ, ଆମେମାନେ ଯାଇଥିଲୁ ମାର୍କେଟ, ଏବେ ଆସିଲୁଣି ଭାରି। ଆଉ ଏଇଠି ଦେଖନ୍ତୁ କ'ଣ କ'ଣ ସବୁ ଆମର ପରିବା ଆସିଛି। ଏଇଠି ଶାଗ, ଧନିଆ ପତ୍ର, ବିନ୍, ଏଇଠି ଭେଣ୍ଡି ଆଉ ଲେମ୍ବୁ, ଆପଣଙ୍କର ଜହ୍ନି, ଲାଉ, ଆଳୁ, ଲଙ୍କା, କଞ୍ଚା କଦଳୀ, ବନ୍ଧାକୋବି, ସବୁ ପ୍ରକାର ଭେରାଇଟି ପରିବା ଆମର ଆସିଛି। ଟମାଟୋ, କାକୁଡ଼ି, ଏଇଟା ଆମ୍ବ ଅଦା ଏଇଟା ଦେଖନ୍ତୁ। ଏଇଠି ଗୋଟେ ପିଲାକୁ ଦେଖନ୍ତୁ, ସେ କ'ଣ ପାଟିରେ ପୁରେଇଛି। କ'ଣ ପାଟିରେ ପୁରେଇଛୁ? କାହିଁକି? ଏଇଠି ଦେଖନ୍ତୁ, ଆମର ଏତିକି ହାଟ ହେଇକି ଆଜି ଆସିଛି। ଏଇଟା କେତେ ଦିନ ଯିବ? ଗୋଟେ ସପ୍ତାହ। ଗୋଟେ ସପ୍ତାହରେ ଆମର ଏଇ ପରିବା ତକ ଶେଷ ହେଇଯିବ।
ଗୋଟେ ସପ୍ତାହ 15
10 ଦିନ ଯିବ। ଆଉ ଏବେ ଆସିଗଲୁଣି ଖାଇବା ପାଇଁ। ଆଉ ଏ ମାର୍କେଟ କରିକି ଆସିଲା ବେଳକୁ ଲେଟ୍ ହେଇଗଲାଣି, ରାତି 9:30। ସେଥିପାଇଁ ଏଠି ହୋଟେଲରୁ ନେଇ ଆସିଥିଲୁ ଟିକେ ଖାଇବା, ଏ ଯେଉଁ ଛୋଲେ ପନିର, ତା ସହିତ ଏଠି ନାନ୍ ଅଛି। ଆମେ ରାତିରେ ଖାଇଦେଉଛୁ। ଆଉ ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି ଆଉ ରହୁଛି। ଏଇଠି ଆମେ ଯାଉଛୁ, ଏବେ ଖାଇଦେଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ, ଏବେ ଖାଇଦେବୁ। ଖାଇସାରିଲା ପରେ ମୁଁ ଏଇଠୁ ବ୍ଲଗ୍ ଏଣ୍ଡ କରୁଛି। ଆଉ ଆଜି ମାର୍କେଟ କରିକି ଆଇଲା ବେଳକୁ ବି ଲେଟ୍ ହେଇଗଲାଣି, ଆଉ କାଲି ବି ସକାଳେ ସ୍କୁଲ ଅଛି। ସେଥିପାଇଁ ମୁଁ ଏଇଠି ରହୁଛି ଆଉ ଏଇଠି ବ୍ଲଗ୍ ଏଣ୍ଡ କରୁଛି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।